ଦଫା ଦାବି ପୂରଣ ଲାଗି ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାଥି ଧାରନା ନେ ବସଲେ ସଫେଇ କରମଚାରୀ। ସୂଚନା ହିସାବେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସଫେଇ କର୍ମଚାରୀମାନେ ତାଙ୍କର ୬ ଦଫା ଦାବି ପୂରଣ ଲାଗି ଆଜି ସକାଳର ୮ ବଜେନୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାଥି ଧାରନା ନେ ବସିଥିବାର ଦେଖାଦେଇଛି। ସଫେଇ କର୍ମଚାରୀମାନଙ୍କୁ କାର୍ଯ୍ୟରେ ଯୋଗଦାନ ପତ୍ର, ୩ ମାସର ବକେୟା ଦରମା, ବର୍ଦ୍ଧିତ ଦରମା, ଛଟେଇ ବଲ, ପରିଚୟ ପତ୍ର ପ୍ରଦାନ ଆର୍ ପୋଷାକ ପ୍ରଦାନ ଏସବୁ ଦାବି ନେଇକରି ସଫେଇ କର୍ମଚାରୀମାନେ ଧାରନା ନେ ବସିଥିବାର ଜଣାପଡ଼ିଛି। ତେବେ ସଫେଇ କର୍ମଚାରୀମାନଙ୍କର ସବୁ ଦାବି ପୂରା ନାଇଁ ହେବାର ତକ୍ ଧାରନା ଚାଲୁ ରହିବା ବୋଲି ସୂଚନା ମିଳିଛି।
ସଫେଇ କର୍ମଚାରୀମାନେ କାଁ ଥିଲେ ଧାରଣା ଦେଇଛନ୍?
3 ମାସ ହେଲା ଆଜ୍ଞା ଦରମା ନାଇଁ। ତିନି ଥର ଚାରି ଥର ଲେଖିକରି ଦେଲୁନ, ହେବା ହେବା ବୋଲୁଛନ୍, ଟାଇମ୍ ଦଉଛନ୍, ସେଟା ବି କେବେ ନାଇଁ କରିପାରବା ସାର୍। ଯେତେ କହିଲେ ବି ଆମକୁ ଶୁଣବାର୍ ନାଇଁ ବି କିଏ।
ଆଗରୁ ଲେଖିକିରି କେବେ ଦେଇଥିଲେ?
ଚାରି ଥର ଲେଖୁନ୍ ସାର୍। 31 ତାରିଖ ଦିଆହେଇଥିଲା, 4 ତାରିଖ ଦିଆହେଇଥିଲା, 11 ତାରିଖ ବି ଦିଆହେଇଥିଲା।
କାହାକେ ଲେଖିକିରି ଦେଇଥିଲେ?
ଇନଚାର୍ଜ ଆଜ୍ଞା ବିକ୍ରମ ଆଜ୍ଞାକୁ ଦିଆହେଇଥିଲା।
କାଣା କହୁଛନ୍ ସେମାନେ?
ସେମାନେ ଟାଇମ୍ ଖାଲି ଦଉଛନ୍, କିଛି ନାହିଁ।
ଏଇଟା ତ ଠିକା ସଂସ୍ଥା ଠିକା ନିଜେ, ସେ ଠିକା ସଂସ୍ଥା କାଣା କହୁଛେ?
ସାର୍ ଶୁଣବାର୍ ନାଇଁ, କଲ୍ କଲେ ରିସିଭ୍ କରବାର୍ ନାଇଁ, ଆସମି ଯିମି ବୋଲୁଛେ, ଦରମା ପାତି ସାଙ୍ଗେ ଜଏନିଂ ଲେଟର୍ ବି ନାଇଁ ଆସବାର୍ କି ଡ୍ରେସ୍ ମାନେ କିଛି ନାଇଁ ଆସବାର୍ ତାରି ସାର୍।
ବୋଲେ ତ ବର୍ତ୍ତମାନ ସଫା ସଫା ହସ୍ପିଟାଲରେ ବ୍ୟାହତ ଅବ୍ୟାହତ ହଉଥିବା, କାଣା କହୁଛନ୍ ସେଥିର୍ଲାଗି?
ସେମାନେ କିଛି ଶୁଣବାର୍ ନାଇଁ ସାର୍। ଆମରଟା ଦେଖୁନ୍, ଏତେ ଦିନ କରି ଆସ, ହେବା ହେବା ବୋଲୁଛନ୍, ସବୁ କରୁଛୁ, ସେଟା ବି ଶୁଣବାର୍ ନାଇଁ। ଲାଷ୍ଟ ବନ୍ଦ କଲା ବେଲେ କି ନା ତୁମେ କର, ଇହାଦେ ଦରମା ହେବା, ସେଟା ହେବା, ଏଇଟା ହେବା, ସେ ଟାଇମ୍ ଦଉଛନ୍ ଖାଲି ସାର୍।
ତ ବର୍ତ୍ତମାନ ଯଦି ନା ଶୁଣବେ ବୋଲେ କାଣା କରବେ?
ଷ୍ଟ୍ରାଇକ୍ କରମୁ ସାର୍। ଦରମା ଆସିବାର ଦିନ ତକ ଆମେ ବସିଥିମୁ।
ହଁ, ଆପଣ ନା କାଣା?
ମୋ ନାଁ ରୀତା ମୁଖୀ।
ଆଉ କାଁ ଥିଲେ ଆଜି ଯେନ୍ ଷ୍ଟ୍ରାଇକ୍ କରିଛନ୍?
ଆମେ ହସ୍ପିଟାଲର କର୍ମଚାରୀ, 3 ମାସ ହେଲାନ ଦରମା ନାଇଁ ପାଇବା। ଆମ ଲାଗ ବରମସ ବହୁତ ହେଇଗଲାନ। ଆମେ ଛୁଆ ପିଲା କେନ୍ତା କରି ପୋଷମୁ, ଲାଗ ବରମସ କେନ୍ତା କରି ଶୋଇମୁ ଯେ ସେ ବୁଦ୍ଧି ଟିକେ ଆମକୁ ବତାଉ।
ଯଦି ଦରମା ନା ଦେଲେ ଆପଣ କାଣା କରିବେ?
ଷ୍ଟ୍ରାଇକ୍ କରମୁ। ଦରମା ଯେବେ ଦେବେ, ନାଇଁ ହେଲେ ରାତି ଦିନ ଇନୁ ବସିଥିମୁ ଆର୍ ଆମର ଦାବି ପୁରା କରମୁ।
ସବୁଦିନ
ଦରମା ନାଇଁ ମିଲବାର ତକ୍ ଆମେ ଏନ୍ତା ଥିମୁ।
କାହାକେ ଜଣେ କାହାକେ ଜଣେଇଥିଲେ ଦରମା?
ଆମ ସୁପର ଆଟେଣ୍ଡାଣ୍ଟ।
ସୁପରିଟେଣ୍ଡେଣ୍ଟ ଜଣେଇଥିଲେ?
ସାର୍।
କାଣା କହିଲେ?
ଟାଇମ୍ ଦଉଛନ୍।
ଟାଇମ୍ ଦଉଛନ୍। ତିନି ଥର ହେଲାନ ବସନୁ ଯେ ତିନି ଥର ଟାଇମ୍ ଦଉଛନ୍।
ଠିକ୍ ଅଛି।
ମୁଇଁ ଡୁଙ୍ଗରିପାଲି ସିଏଚସିରେ କାମ କରୁଅଛେ, ମୁଇଁ ସୁଇପର ଭାବେ। ଆମର୍ ଦାବି ହଉଛେ କି 3 ମାସ ହେଲାନ ଆମର୍ ଦରମା ନାଇଁ ଦେବାର୍। ଆମର୍ ଯେତେ ସାତଟା ପିଲାକେ ଛଟେଇ କରିଛନ୍ ଆର୍ ଆମେ ଯେତେ ବି ଆମର୍ ଇନଚାର୍ଜକୁ କହିଲେ, ବିପିଏନ୍କୁ କହିଲେ, ଯାହାକେ ବି କହିଲେ, ଆମର୍ କଥା ଶୁଣବାର୍ ନାଇଁ। ତିନି ଥର ହେଲାନ ଆମେ ତାକୁ ଲିଖିକରି ବି ଜଣେଇଛୁଁ, ଆମର୍ କିଛି ରେସ୍ପନ୍ସ ବି ତାଙ୍କର ଆଡ଼ୁ ନାଇଁ ଆବାର୍। ଆମେ ଯେନ୍ ଜିନିଷ୍ ବି କହିଲେ ଆମର୍ କିଛି କି କିଛି ନାଇଁ ଶୁଣବାର୍। ଆର୍ ଇହାଦେ କହୁଛନ୍ କି ତାମାନେ ଇହାଦେ କହୁଛନ୍ କି ଇହାଦେ ଠିକାଦାର ହଉଛେ, ସେଇତେ ଠିକାଦାର ହଉଛେ, କାଲ୍ ପଡ଼ବା, ଆଜ୍ ପଡ଼ବା, ସେଇ ଜିନିଷ୍ ତାଙ୍କର ଖାଲି କଥା ଚାଲିଛେ। ଆର୍ ଇହାଦେ ବର୍ତ୍ତମାନର ଲାଗି ଏଇଥିଲେ ସାର୍, ଆଦେ ଠିକାଦାର ପଲେଇ ଆଇଲେ ନ ବୋଇଲେ। ଆମେ ଯେତେବେଲେ ପଚରାନୁ ଆମର କିଛି କଥାକେ ଶୁଣିଲେନି ଆର୍ ତାଙ୍କର ଚେମ୍ବରକେ ଗଲେ। ଆର୍ ଆମର୍ ବଢ଼ତି ପଇସା ଯେନ୍ଟା ବି ଆମେ ଯେତେବେଲେ କହି ଯାଇଥିନୁ, ପହଲା ଥର ଯେତେବେଲେ ଆମର୍ ବଢ଼ତି ପଇସା କହିଗନୁ, ସେତେବେଲେ ଆମକୁ କହିଲେ କି ନାଇଁ, ତମେ ଡେଲି ୱେଜେସ୍ ବାଲେ ହୋ, ତମର ବଢ଼ତି ପଇସା ନାଇଁ ମିଲେ। କାଁ ହେଲା ଏ ନାଇଁ ମିଲେ ବୋଇନୁ, ସେଥିରୁ ଆମର ଜବାବ ଅବ ତକ୍ ବି ନାଇଁ ଦେବାର୍।
ତ ଇହାଦେ ବର୍ତ୍ତମାନ କାଣା କରବ?
ସବୁ ଇହାଦେ ଆମେ ଆମର ଯେତେବେଲେ ତକ୍ ଆମର ଦାବି ପୂରଣ ନାଇଁ ହେବାର୍ ତକ୍ ଆମେ ଯେତେ ଦିନ ହଉ, 2 ଦିନ ହଉ, 4 ଦିନ ହଉ, 5 ଦିନ ବି ହଉ, ଆମର ଦାବି ପୂରଣ ନାଇଁ ହେବାର୍ ତକ୍ ଇ ଜାଗାରୁ ନାଇଁ ଉଠୁ।
ନାଇଁ ଉଠୁ।
କାହାକେ ଆସି ନାଇଁ, କାହାକେ ଆସି।
ନିଜେ ନାଇଁ କରୁ, କାହାକେ କରି ବି ନାଇଁ ଦଉଁ।
ଆମେ କାହାକେ ଆସି ନାଇଁ ଦଉ କି ଆମେ କାମ କରି ବି ନାଇଁ ଦଉ କି ଆମେ ନିଜେ ବି ନାଇଁ କରୁ ଇହାଦେ।
Bureau report, Bigul TV.
Sambalpuri.